ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଭଲରେ ସୁଖ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ ଆଜି କ'ଣ ରୋଷେଇବାସ ହେବ, କ'ଣ ଖିଆପିଆ ହେବ, ଏବେ ଚାଲନ୍ତୁ ଦେଖିବା। ଆଜି ଘରେ ଚିକେନ୍ ଆସିଛି, ମୁଁ ଏବେ ତରକାରୀ କରିବି। ଆଳୁ ଭଜା ହେଇଗଲାଣି। ଏବେ ତେଲ ମୁଁ କରେଇରେ ପକାଇ ଦେଇଛି। ଏବେ ଚିନି ପକାଇବା। ଆସିଲା, ପିଆଜ ପକାଇବା। ପତ୍ର ପଡ଼ିଲା। ଏବେ ପିଆଜ ଭାଜି ହେଇଗଲାଣି। ଅଦା ରସୁଣ ବଟା ପକାଇବା। ହଉ, ଏବେ ପାଣି ଦେବା। ଗୁଣ୍ଡ ପଡ଼ିଲା। ଚିକେନରେ ମୁଁ ହଳଦୀ ଲୁଣ ଗୋଳେଇ ଦେଇଛି। କଞ୍ଚା ଲଙ୍କା ପକାଇବା, ଟମାଟର, ଏବେ ଚିକେନ୍ ପାଉଡ଼ର ପକାଇବା। ଏବେ ଭଜା ଆଳୁ ପକାଇବା ଏଥିରେ।
ପାଣି କଣ ଦବୁ?
ଏବେ ଏଥିରେ ପାଣି ଦେବା। ଏବେ ଗରମ ମସଲା ପକାଇବା। ଆଜି ଘରେ ଦ୍ୱିପହରରେ ଭାତ ଚିକେନ୍ ଝୋଳ ହେଇଛି। ଏବେ ଚାଲ ଖାଇବା ଷ୍ଟାର୍ଟ କରିବା। ଭାଇ, କଲିଜା ଖାଇବ?
ନା। ହଁ।
ଭାଇ ଖାଲି ଝୋଳ ଦେ। ଭାତ କଣ ଦିଏ?
ଭାତ ନାହିଁ, ଭାତ କୁକୁର ଖାଇବ।
ଭାତ। ହୁଁ।
ଲାଗି।
ସେଟା ଥୋଇଦେ ଗ୍ୟାସ୍ ଉପରେ। ଏଇଠୁ।
ଆଳୁ ନବୁ?
ମୋର ଏଇ ଜିନିଷଟା ବଢ଼ିଆ।
କରେଇରେ ରଖନି, ନାଇଁ, କରେଇରେ ଅସୁବିଧା।